ଏଇଠି ଥୁଆ ହେ, ଇଚ୍ଛା ହେଲେ ପିନ୍ଧିସ୍, ନହେଲେ ନାଇଁ। ମୋର କଣ ଯାଇ, ଯାହା ଯାଇ ତୋର ଯାଇ। ମୁଁ ଡ୍ରେସ ପିନ୍ଧୁଛି, ହଁ, ମୁଁ ମାନୁଛି ମୁଁ ଡ୍ରେସ ପିନ୍ଧୁଛି, ହେଲେ ତମ ବୋହୂ ଭଳିଆ ଆଉ ପେଟ ତ ଦେଖେଇକି ବୁଲୁନି। ପେଟ ସିନା ଦେଖଉନୁ, ଆଉ ଗୋଡ ଦିଟା ଦେଖଉଛୁ। ହଁ, ଗୋଡ ଦିଟା ଦେଖାଯାଉଛି, ତମର କଣ ଯାଉଛି? ହଁ, ଏବେ ବାଟକୁ ପଳେଇ ଆସିଲୁ ତ। କଣ ବେବି ଡାକିଲା ନା କଣ? ଆଜିଠୁ ମୁଁ ବି ଆଉ ସବିତାକୁ ସବିତା ଡାକିବିନି, ମୁଁ ବି ତାକୁ ବେବି ଡାକିବି। ହଁ। ନାଇଁ, ସେ ମହାରାଣୀ ଶାଢୀ ପିନ୍ଧିଲେନି, ମତେ ମନା କଲେ, କହିଲେ ମୁଁ ଶାଢୀ ପିନ୍ଧିବିନି। ପିନ୍ଧିଲାନି? କଣ କହିଲା? କାଲି 4ଟା ବେଳେ ଦିଅର ବାବୁ ମତେ କହିଲେ ତାକୁ ନେଇକି ଶାଢୀଟା ଦବା ପାଇଁ। ମୁଁ ସନ୍ଧ୍ୟା ବେଳକୁ ନେଇକି ତା ପାଖକୁ ଶାଢୀ ଗଲି, ଆଉ ସେ କହିଲା, କଣ କହିଲା? ସିଏ ଯାହା କହିଲା ମୁଁ ଏତେ କଥା କହିପାରିବିନି। ଉପରକୁ ଅନା। अरे दीवानो मुझे पहचानो, कहाँ से मैं आया, मैं हूँ कौन। अरे दीवानो मुझे पहचानो, कहाँ से मैं आया, मैं हूँ कौन, मैं हूँ कौन, मैं हूँ कौन, मैं हूँ कौन। कौन? ओ, तो तुम हो? मुझे लगा कोई और है। ଘୋଡ଼ା ଡିମ୍ବ है। ଏଇ କଣ ତ ନାଁଟା କହୁଥିଲୁ? ସିସି ସୁସି କଣ ନାଁଟା? सासी, मेरा नाम है सासी। हाँ, सासी सासी। हाँ, बोलो, क्या हुआ? ଭଲା କଣ କହିବି? हमारा बहू ये साड़ी दिया है, ये साड़ी पिंध के ଏଇଠି ବସ। ये साड़ी मैं पहनूंगी? मेरे लिए लाई हो? हाँ। क्या मैं साड़ी पहनूंगी? वो कैसे? कैसे माने मैं जैसा ପିନ୍ଧିଛି ସେମିତି ପିନ୍ଧିବୁ। मतलब तो तुम्हारे जैसे? नहीं नहीं, मुझे नहीं आती है। नहीं आती? अब मैं पिंधा देगी, अब तू चिंता कहीं करी? नहीं नहीं, मुझे साड़ी नहीं पहननी है, मुझे बहुत गर्मी लगती है, मुझे नहीं पहनना है, मैं नहीं पहनूंगी। ଆଉ ନାଇଁ ପିନ୍ଧିସି, ନ ପିନ୍ଧି ମୋର କଣ ଯାଉଛି? ଏଇଠି ଥୁଆ ହେ, ଇଚ୍ଛା ହେଲେ ପିନ୍ଧିସ୍, ନହେଲେ ନାଇଁ। ମୋର କଣ ଯାଇ, ଯାହା ଯାଇ ତୋର ଯାଇ। मुझे साड़ी पहनने को बोल रहे हैं, मैं नहीं पहनूंगी रे बाबा। लेकिन ये बड़ी गजब की घर है। इसके जो बाऊ बेऊ वो छोड़ो, कुछ भी हो, वो ही जो आता है उसकी बात मुझे कुछ समझ में नहीं आती है। और ये जब आती है इसकी बात मुझे कुछ समझ में आती है और कुछ नहीं भी आती है। दिमाग खराब करके रखे हैं। और कुछ दिन इस घर में रहूंगी तो मैं पागल ही हो जाऊंगी। बाप रे। ତତେ ଏଇଆ କହିଲା? ହଁ। ଆଉ ସେ ପିନ୍ଧିଛି ନା ପିନ୍ଧିନି? ମଲା, ଆଉ ମୁଁ କେମିତି ଜାଣିବି ସେ ପିନ୍ଧିଛି କି ନାହିଁ? ଆଉ ମୁଁ କଣ ତା ପାଖକୁ ଆଉ ଯାଇଛି? ହେ ଭଗବାନ, କି ଭଳିଆ ଗୋଟେ ବଜାତେ ଆଣିକି ଆଣିଲା ଯେ କହିଲା ଶାଢୀ ପିନ୍ଧିବୁନି। ଯାଏ ତା ପାଖକୁ ଏବେ। ବୋଉ, ଆ କଣ ହେଇଛି କି? କଣ ହେଇଛି? ଗାଁରୁ ପଲେ ପଲେ ଚାଲି ଆଇଲେଣି ତାକୁ ଦେଖିବା ପାଇଁ। ଦେଖିଲା ବେଳକୁ ସେ ଟକଳି ଖଣକ କହିଲା ଶାଢୀ ପିନ୍ଧିବିନି। ଯାଏ ତା ପାଖକୁ, ସେ ମାଇକିନା ଗୁଡାକୁ ଗଡେଇକି ବାହାର କରିବି ସେ ଘରୁ। ବୁଢୀ ଖଣ୍ଡକ ସବୁବେଳେ ସାନ ପୁଅ ସାନ ପୁଅ ଜପି ହଉଥିଲା। ସାନ ପୁଅ ଭଲିକି ପାନେ ଦେଇଛି ଦେଇଛି ତ ଆଉ। ଆଲୋ ଆସଲ ଆସଲ, ଆ ଜଲ୍ଦି ଆସ। ହଁ ଲୋ ବାପା, ଚାଲ ଚାଲ। बाहर किसकी आवाज आ रही है? ये सब कौन है? यहाँ क्यों आई है? ଆଲୋ ଆସୁନଲ। ଏଇ ଦେଖେ, ଇଏ ହଉଛି ନାଲି ସାନ ବୋହୂ। ହଁ। ଏ ଅପା, ଏ ଝିଅଟା ଗୋଟେ କେମିତିକା ଦେଖାଯାଉନି? ଏ ଆମ ଭଳି ଜମା ଦେଖାଯାଉନି ତ। ଆମ ଭଳି ଦେଖାଯାଉନି ମାନେ? ଆଉ ତୋତେ କଣ କୁକୁର ଭଳିଆ ଦେଖାଯାଉଛି? ନାଇଁ ଲୋ, ଏ ଟିକେ ଅଲଗା ରକମର ଦେଖାଯାଉଛି ବା। ହେ, ପାଟି ଚୁପ୍ କର। ଏଇଠି ସବୁ କଥା ହେଲେ ସେ ଝିଅଟା ଶୁଣିଲେ ଏ ଖରାପ ହେଇବନି? ଏ ଚାଲ ଚାଲ, ତା ପାଖକୁ ଚାଲ। ଏ ଝିଅ, ଆଉ ତମେ ନାଲିର ସାନ ବୋଉଟି? ହୁଁ, ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ ମ। ହୁଁ। ଏଇ, ଏ ହୁଁ ହୁଁ କଣ କହୁଛି? ଆଉ ତାକୁ ପଚାରୁଛୁ ଆଉ ସେ ହଁ ନ କହିକି କଣ ନା କହିବ? ହଁ, ଠିକ କଥା। ଆଉ ମା, ଖାଇଲଣି? ହୁଁ। ଏ ଖଣ୍ଟି, ଦେଖିଲୁ ଦେଖିଲୁ, ସେ ଝିଅଟା ତଳେ ନୁହଁ ଶାଢୀ ଅଛି ନା ଖଣ୍ଡେ? ହଁ ଲୋ, ଆଉ ଖଣ୍ଡେ ଅଛି ବା।
ଦେଖୁଛୁ, ଏ ଝିଅ ଖଣ୍ଡକୁ ଦେଖୁଛୁ? ଶାଢୀ ଖଣ୍ଡେ ଅଛି, ପିନ୍ଧି ନାହିଁ, ପେଟକୁ ଦେଖେଇକି ଶ୍ୱଶୁର ଘର ଲୋକଙ୍କ ଆଗରେ ବୁଲୁଛି, ଦେଖ। ହଁ ପାଲୋ ନାନୀ, ଆଉ ମୁଁ ଆସିଲା ବେଳୁ ଆଉ ସେଇ କଥା ଭାବୁଛି ବା। ହଁ ଲୋ ଚେମ୍ପି ଅପା, ଘର ଭିତରେ ଗୋଟେ ଦେଢଶୁର ବୁଲୁଛି ଆଉ ଏ ପେଟକୁ ଦେଖେଇକି ବଇଛି। ଛି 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 ଛି। ଆଉ ଝିଅ, ଆଉ ଖାଇ ପିଇ ସାଇଲଣି ନା ଯା ଖିଆ ପିଆ ହେଇନି? ହୁଁ, ଏ ଚେମ୍ପେଇ, ତୋତେ ଲାଗୁନି ଏ କିଛି ନ ବୁଝି ପାଇଲା ଭଳିଆ ହୁଁ ହୁଁ ମାରୁଛି? ହଁ ଲୋ ଅପା, ମତେ ବି କାହିଁ ସେଭଳିଆ ଟିକେ ଟିକେ ଲାଗୁଛି। ଆଉ ଉଠ ବା, କଣ ପଚାରୁଛ? ଦେଖ, ମୁଁ ପଚାରୁଛି। ଆଲୋ ଝିଅ, ଆଉ ଶାଢୀ ନ ପିନ୍ଧିକି ଏଇ ଡ୍ରେସ ଗୁଡାକ କାହିଁ ପିନ୍ଧୁଛୁ? ଆଉ ଶାଢୀ ବା ତଳେ ଖଣ୍ଡେ ରଖିଛୁ, ଆଉ ଶାଢୀଟା ପିନ୍ଧିଦେ। ହୁଁ।
ମାଇକିନା ଦଳ, ତମେ ଦେଖି ସାରିଲ ତ? ବାହାର ବାହାର, ଜଲ୍ଦି ବାହାର।
କଣ ମୋ ନାଲି ଏମିତି ହଉଛୁ? ଆଉ ବୋହୂ ଖଣ୍ଡେ ତ ଆଣିଛୁ, ଆଉ କାହିଁ କିଛି କହୁନି? ଆଉ ଶାଢୀ ଖଣ୍ଡେ ତ ପିନ୍ଧିନି, ଡ୍ରେସ ପିନ୍ଧେଇକି ପେଟକୁ ଦେଖିକି ବୁଲୁଛି। ଆଉ ତାକୁ କହୁନୁ ଶାଢୀଟା ପିନ୍ଧିଦବ।
ଆଲୋ ହେଇ, ସେ ମୋ ବୋହୂ ନା ତମ ବୋହୂ? ତା ମନ ହବ ଯାହା ସେ ପିନ୍ଧିବ, ତମେ ସବୁ କହିବା ପାଇଁ କିଏ? ଆଁ, ବାହାର ବାହାର, ଜଲ୍ଦି ବାହାର ଏଠୁ।
ତମର ତ ଯୋଉ ବୋହୂ ବାହା ହେଇକି ଆସିଛି, ଶାଢୀ ନ ପିନ୍ଧିକି ଗୋଟେ ଡ୍ରେସ ପିନ୍ଧିଛି।
ହଁ କିଲ କଣ୍ଟି, ଚାଲୁଣି କହୁଛି ଛୁଞ୍ଚିକୁ ତଠି ଗୋଟିଏ କଣା। ଆଲୋ ନିଜକୁ ଦେଖୁନୁ, 15 ବରଷ ହେଲାଣି ତ ବାହା ହେଇକି ଆସିଲୁଣି, ଦିନେ କାହିଁ ଦିନେ ତତେ ଶାଢୀ ପିନ୍ଧିବାର ମୁଁ କେବେ ଦେଖିନି ଆଜି ଯାଏ। ତୁ ପୁଣି ମତେ କହୁଛୁ?
ମୁଁ ଡ୍ରେସ ପିନ୍ଧୁଛି, ହଁ ମୁଁ ମାନୁଛି ମୁଁ ଡ୍ରେସ ପିନ୍ଧୁଛି, ହେଲେ ତମ ବୋହୂ ଭଳିଆ ଆଉ ପେଟ ତ ଦେଖେଇକି ବୁଲୁନି ନା।
ପେଟ ସିନା ଦେଖଉନୁ, ଆଉ ଗୋଡ ଦିଟା ବା ଦେଖଉଛୁ।
ହଁ, ଗୋଡ ଦିଟା ଦେଖାଯାଉଛି, ତମର କଣ ଯାଉଛି?
ହଁ, ଏବେ ବାଟକୁ ପଳେଇ ଆସିଲୁ ତ। ମୋ ବୋହୂ ଯାହା ପିନ୍ଧିଲା ତମର କଣ ଯାଉଛି? ଆଲୋ ସିଏ ତ ଗଲା, ଆଉ ତମେ ଗୁଡାକ କାହିଁ ଠିଆ ହେଇଛ? ଆଉ ତମେ ଗୁଡାକ ଯାଉନ। କଣ ହେଲା? ଆଉ ମତେ ଏମିତି ବଲ ବଲ କରି କାହିଁ ଅନେଇଛ? ଆଉ ଯାଉନ।
ଆଉ ନାଇଲୋ ନାଲି, ତ ବୋହୂଟା ବହୁତ ସୁନ୍ଦର ହେଇଛି, ଆଉ ସେଇ କଥା କହିବା ପାଇଁ ଠିଆ ହେଇଥିଲୁ।
ହୁଁ ହୁଁ, ଜାଣିଛି ଜାଣିଛି, ଯାଅ ଯାଅ ଏବେ।
ନହେଲେ ନାଲି ବୁଢୀ, ସତ କଥା କହିଲା ବେଳକୁ ଦେହରେ ଚଟ ପୁଣି ଲାଗି ଯାଉଛି। ଆମକୁ ଯୋଉ ଏଠୁ ବାହାର କରି ଦଉନୁ, ଦେଖିବୁ ତତେ ଯଦି ସମସ୍ତଙ୍କ ଆଗରେ ଅପମାନିତ କରିକି ଭେଦେଇ ନ ଦେଇଛି ମତେ କହିବୁ।
ତତେ ତ ଶାଢୀ ପିନ୍ଧିବା ପାଇଁ ଦିଆଗଲା, ନ ପିନ୍ଧିକି ସେଠି ରଖିଛୁ କଣ ପାଇଁ? ଅନ୍ୟାନି ପଜାତି ଟୋକଳି, ଆଉ ଥରେ ମତେ ଗିଉଁ କହିଥିବୁ, ବେକକୁ ଧରିକି ମୋଡି ପକେଇବି। ହାରାମି। ବାଳ, ଯେତେବେଳେ ଗୋଟେ ଆସ ହୁଁ ହୁଁ କହୁଥିବ ମାଙ୍କଡ ଭଳିଆ, ବାଳ ଛୁଆ ନେଇକି।
ये बाऊ इतना गुस्सा क्यों करती है? जब देखो मुंह को फुला के जाती है। କିଛି ସମୟ ପରେ।
ଏ ବଟୁ, ବାହାଘର କୋଉ ମନ୍ଦିରରେ ହବ, କଣ ହବ, ସବୁ ଠିକ ଠାକ କରିଦେଇଛୁ ତ?
ହଁ ବୋଉ, ମୁଁ ସବୁ ଠିକ କରିଦେଇଛି। ଆଉ ଦିଟା ପିଲା ବା ମନ୍ଦିରରେ ରଖିଛି, ଆଉ ସବୁ ବୁଝାବୁଝି କରୁଛନ୍ତି। ଆଉ ଆମେ ଗଲେ ଖାଲି ବାହାଘର କରିବା, ପଳେଇ ଆସିବା।
ଆଉ ଏଠୁ ଯିବା ପାଇଁ ଆଉ ଗାଡି ଫାଡି ଠିକ କରୁଛୁ ନା ନାଇଁ?
ହଁ ବୋଉ, ଆଉ ମୁଁ ସେ କଥା ବୁଝି ଦେଇଛି। ଆଉ ଏବେ ଆସୁଥିବ ଗାଡିଟା। ଆଉ
ଆସୁଥିବ କଣ, ଆଉ କାଲିକି ଆସିବ ନା କଣ? ହଁ, ଏଠୁ ଜଲ୍ଦି ଜଲ୍ଦି କାମଟା ସାରିକି ଆସିଲେ ପରା ଏଠି ଆମର କାମ ହବ।
ହଁ, ଆସୁଛି ଆସୁଛି। ଆଉ ବ୍ୟସ୍ତ କାହିଁକି ହଉଛୁ?
ଆଉ ଏ ଟକଳି କଣ ଏଇ ଡ୍ରେସ ପିନ୍ଧିକି ବାହା ହବ? ଆଁ, ଦେଢଶୁର ଗୋଟେ ଅଛି, ଏଇଭଳିଆ ବୁଲୁଛି, ଗାଁ ଲୋକ ଦେଖିଲେ ଭାବିବେ କଣ? ଆଁ?
ବୋଉ, ସିଏ ତ କହୁଛି ମୁଁ ଶାଢୀ ପିନ୍ଧିବିନି, ମତେ ଭଲ ଲାଗୁନି।
ଯଦି ଭଲ ଲାଗୁନି ବାହା ହଉଥିଲ କଣ ପାଇଁ? ଆଁ, ତାକୁ କହ ଜଲ୍ଦି ଜଲ୍ଦି ଯାଇକି ଶାଢୀ ପିନ୍ଧିକି ଆସିବ।
ବୋଉ, ବାଟରେ ଗଲା ବେଳକୁ ମୁଁ ତା ପାଇଁ ଗୋଟେ ଲେହେଙ୍ଗା କିଣିଦେବି, ପୁରା ଶାଢୀ ଭଳିଆ, ସେଇଟା ସେ ପିନ୍ଧିବ। ହଁ।
ଘୋଡା ଡିମ୍ବଟେ ପିନ୍ଧୁନି, ବାହାଘରେ ଗୋଟେ ଶାଢୀ ନ ପିନ୍ଧିକି ଲେହେଙ୍ଗା ପେହେଙ୍ଗା ଚେହେଙ୍ଗା ରଙ୍ଗ ଦେଖଉଛି ମୋ ପାଖରେ।
ବୋଉ, ବୋଉଲୋ, କଣ ହେଇଗଲା ଲୋ ବୋଉ? ବୋଉ, କଣ ହେଇଗଲା ଏସବୁ? କଣ ହେଇଗଲା? ମୁଁ ଭାବିନଥିଲି ଲୋ ବୋଉ, ମୁଁ ଭାବିନଥିଲି ଏମିତି ହବ ବୋଲି କେବେ। ମୁଁ ଭାବିନଥିଲି ଲୋ ବୋଉ। କଣ ମୁଁ ଭାବିଥିଲି, କଣ ହେଇଗଲା ଲୋ ବୋଉ? ମୁଁ କିଛି ବୁଝିପାରୁନି, କଣ କରିବି? ଏ ଦେଇ, ଆଉ କଣ ହେଇଛି? ଆଉ ଏମିତି କଣ ହଉଛୁ? ଆଉ କେହି ମରିନାହାନ୍ତି ମ, ଆଉ ମୁଁ ଗୋଟେ ଝିଅ ନେଇ ଆସିଛି। ଆରେ ମୂର୍ଖ, ଆରେ ସେଇ କଥା ତ ମୁଁ କହୁଛି, ସେଇ ସେଇଥିପାଇଁ ତ ମୁଁ କାନ୍ଦୁଛି, ବୁଝିପାରୁନୁ? କିଛି ଜାଣିଛୁ? କିଛି ଜାଣିଛୁ ତୁ? କିଛି ନ ଭାବି ନ ଚିନ୍ତିକି ଗୋଟେ ଝିଅକୁ ଉଠେଇକି ନେଇକି ପଳେଇ ଆଇଲୁ।
ଭୁଲ ତ ମୁଁ କରିଛି, ହେଲେ ତୁ କଣ ପାଇଁ ଏମିତି କାନ୍ଦୁଛୁ?
କାନ୍ଦିବିନି, କାନ୍ଦିବିନି ବେ ଟୋକା? କେତେ ସ୍ୱପ୍ନ ଦେଖିଥିଲି ତୋ ବାହାଘରକୁ ଗୋଟେ ଚିକିମିକିଆ, ଗୋଟେ ଦାମିକିଆ ଶାଢୀ ପିନ୍ଧିକି ବାଡେଇବି। ଆଉ ଶଳା କୁଳାଙ୍ଗାରଟି, ତୁ କଣ କଲୁ? ହେଁ, ଗୋଟେ ଉଠେଇକି ନେଇକି ଚାଲି ଆଇଲୁ। ବସରେ କିଏ କରିଥିଲା ଏମିତି? ଏମିତି ଗୋଟେ କାମ କରିଦେଇ ଚାଲି ଆଇଲୁ।
ଛାଡେ ଲୋ, ଛାଡେ ତା କଥା, ତାକୁ ଆଉ କିଛି କହନି। ତାକୁ ମୁଁ ବହୁତ କଥା କହିଲିଣି। ମୁଁ ତତେ ଗୋଟେ ଭଲ ଶାଢୀ କିଣିକି ଦେଇଦେବି, ବାହାଘରଟା ଖାଲି ସରିଯାଉ।
ସେ ବା ଶାଢୀ ଆଉ କି କାମରେ ଲାଗିବ? ମୋର ଦରକାର ନାହିଁ ସେ ଶାଢୀ ଫାଢୀ।
ନାଇଁ, ମୁଁ ତତେ ବଢିଆ ଶାଢୀଟେ ଦେବି ମ, ତୋ ମନ ପସନ୍ଦର ଯେମିତିକା ପସନ୍ଦ କରିବୁ ସେଇମିତିକା ଦେଇଦେବି। ଯେତେ ଟଙ୍କା ପଡୁ ମ ଦେବି।
ନା, ମୋର ଦରକାର ନାହିଁ ସେ ଶାଢୀ।
ଆଉ ମତେ ଦେଇଦବ?
ତୁ କାହିଁକି ନବୁ କିଲୋ? ମୋ ବୋଉ ଦବ, ତୁ ନବୁ? ମୁଁ ନେବି।
ତମେ ବା ଏବେ ନିଜେ ମନା କଲ ନବନି ବୋଲିକା।
ହଁ, ମୁଁ ଏମିତି କହୁଥିଲି ନା ଆଉ। ହଁ, ମୋର ଯେମିତି ଶାଢୀ ଦରକାର ନାହିଁ, ଆଉ ଭାରି ନଉଛୁ, ମୁଁ ନେବି।
ହେଲେ ତୁ ଏଠିକୁ ପଳେଇ ଆଇଲୁ କଣ? ତୋ ଶ୍ୱଶୁରର କଣ ଦରକାର? ଆଉ ଯାଉନୁ ଟିକେ ଖାଇବା ପାଇଁ ଦେଇଦବୁ, ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ। ମୁଁ ବା ତାଙ୍କୁ ସବୁ ଦେଇ ଦେଇକି ଆଇଲି, ଆଉ ସେ ଖାଇବେନି, ଯାହା ଖାଇବେ ସେତିକି ଖାଇବେ। ଏ ବୋଉ, ଗାଡି ଆସିଲାଣି ବୋଧେ, ହର୍ନ ମାରିଲାଣି। ଚାଲ ଚାଲ, ଜଲ୍ଦି ଚାଲ, ଆଉ ଡେରି କରନି। ହଁ, ଚାଲ ଚାଲ। ଏ ଟକଳି, ଆମେ ଏବେ ଯାଉଛୁ, ଆମେ ଆସିଲା ବେଳକୁ ବନ୍ଦାପନା ଥାଳିଟା ଟିକେ ସଜେଇକି ରଖିଥିବୁ, ହେଲା? ହଉ ହଉ, ଆଉ ତୁ କାହିଁକି ଠିଆ ହେଲୁ? ଚାଲେ ଚାଲେ, ଆଉ ପଳେଇବା।
ହଉ ଚାଲେ।
ଚଲୋ ଚଲୋ ବେବି। ହଁ, ନଟୁ କଣ ବେବି ଡାକିଲା ନା କଣ? ଆଜିଠୁ ମୁଁ ବି ଆଉ ସବିତାକୁ ସବିତା ଡାକିବିନି, ମୁଁ ବି ତାକୁ ବେବି ଡାକିବି। ହଁ। ନଟୁ, ତୋ ବାପାକୁ ସାଙ୍ଗରେ ନେଇକି ଆସିବୁ।
ହଁ, ନେଇକି ଯାଉଛି।